ଦିନକ ପରେ ଆରମ୍ଭ ହେଉଛି ଜୁନିୟର ପୁରୁଷ ବିଶ୍ୱକପ୍ ହକି। ବିଶ୍ୱର ବଛା ବଛା 16ଟି ଟିମ୍କୁ ନେଇ ଜୁନିୟର ପୁରୁଷ ହକିର ଏହି ମହାକୁମ୍ଭ। କୋଭିଡ ସ୍ଥିତିରେ ଆୟୋଜିତ ହେଉଛି ଏହି ପ୍ରତିଯୋଗିତା। ଅନ୍ତର୍ଜାତୀୟ ସ୍ତରରେ athletics, hockey, table tennis, rugby ଓ ଫୁଟବଲ ଭଳି କ୍ରୀଡ଼ା ଆୟୋଜନର ଅଭିଜ୍ଞତା ରହିଛି ଓଡ଼ିଶା ପାଖରେ। ଆଉ କୋଭିଡ ସ୍ଥିତିରେ ଏହି ଆୟୋଜନ କରିବା ହେବ ଆଉ ଏକ ଭିନ୍ନ ଅଭିଜ୍ଞତା।
ବିଶ୍ୱ ହକିର ସର୍ବଶ୍ରେଷ୍ଠ ଭେନ୍ୟୁ କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ। ଅଂଶଗ୍ରହଣକାରୀ 16ଟି ଦେଶର ଜାତୀୟ ପତାକା ମଧ୍ୟ ଲହରାଉଛି। ଅଂଶଗ୍ରହଣକାରୀ ପ୍ରାୟ ସମସ୍ତ ଦଳ ଭୁବନେଶ୍ୱରରେ ପହଞ୍ଚିଗଲେଣି। ଟିମ୍ ସଦସ୍ୟ ବାୟୋ ବବଲ ନିୟମ ଭିତରେ ରହିଛନ୍ତି। ଆୟୋଜକ ସଦସ୍ୟମାନଙ୍କୁ ପ୍ରତି 72 ଘଣ୍ଟାରେ RTPCR test ଦେବାକୁ ପଡୁଛି। କରୋନା କଟକଣା ଭିତରେ ପୁରା ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେବେ ବିଶ୍ୱକପ୍ରେ ଷ୍ଟାଡିୟମର ଦର୍ଶକ ଗ୍ୟାଲେରୀ କିନ୍ତୁ ଫାଙ୍କା ପଡ଼ିବ। କିଛି ନିମନ୍ତ୍ରିତ ଅତିଥି ଏବଂ ଆୟୋଜକଙ୍କ ବ୍ୟତୀତ ଅନ୍ୟ ସାଧାରଣ ଦର୍ଶକଙ୍କୁ ଷ୍ଟାଡିୟମ ବାରଣ ରହିଛି। ଜୁନିୟର ହକି ଲାଗି ସଜେଇ ହେଉଛି ରାଜଧାନୀ। ରାସ୍ତାଘାଟ ମରାମତି ସାଙ୍ଗକୁ ସୁନ୍ଦର ରଙ୍ଗରେ ସଜାଯାଉଛି।
ପାଖାପାଖି 16ଟି ଦେଶ ସେଥିରେ ଭାଗ ନେଉଛନ୍ତି। ପୂର୍ବରୁ ଆମେ ଥିଲୁ, ପୁରାପୁରି ସମସ୍ତେ ପ୍ରସ୍ତୁତ ଥିଲୁ ଏବଂ ଏବେ ବି ପ୍ରସ୍ତୁତ ଅଛୁ। ଆମକୁ କେବଳ ଗୋଟିଏ ଅସୁବିଧା ଯେ ଯେହେତୁ ଦର୍ଶକମାନଙ୍କର ଯେଉଁଟା ଉପସ୍ଥିତି ସେଟା ରହିବନି, ସେଟା ଟିକେ ନୈରାଶ୍ୟଜନକ। କରୋନା ଯୋଗୁଁ କିଛି ବି ଇଭେଣ୍ଟ ଆମର ଫିଲ୍ଡରେ ହେଇନଥିଲା କଳିଙ୍ଗ ଷ୍ଟାଡିୟମରେ, ଯେଉଁଟାକି ଗୋଟେ ବହୁତ ବଡ଼ ଧରଣର ଇଭେଣ୍ଟ ହେବାକୁ ଯାଉଛି। ରେଗୁଲାର ଇଣ୍ଟରଭେଲରେ ପ୍ଲେୟାର୍ସ, ସପୋର୍ଟ ଷ୍ଟାଫ୍ ଏବଂ ଯେଉଁମାନେ ସେଠି ରହିବେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ।
ଏ ବିଶ୍ୱକପ୍ରେ 16ଟି ଦେଶ ଭାଗ ନେଉଛନ୍ତି। ଆୟୋଜକ ତଥା ଗତ ସଂସ୍କରଣର ଚାମ୍ପିୟନ ଭାରତ ପୁଲ୍ ବିରେ ସ୍ଥାନ ପାଇଛି। ଏହା ସହିତ ଫ୍ରାନ୍ସ, ପୋଲାଣ୍ଡ ଏବଂ କାନାଡା ମଧ୍ୟ ପୁଲ୍ ବିରେ ରହିଛନ୍ତି। ଆସନ୍ତୁ ନଜର ପକାଇବା କିଏ କେଉଁ ପୁଲ୍ରେ ସ୍ଥାନ ପାଇଛନ୍ତି। ପୁଲ୍ ଏରେ ବେଲଜିୟମ, ଚିଲି, ମାଲେସିଆ ଏବଂ ଦକ୍ଷିଣ ଆଫ୍ରିକା ଦଳ ରହିଛନ୍ତି। ପୁଲ୍ ସିରେ ସ୍ଥାନ ପାଇଛନ୍ତି ସ୍ପେନ୍, କୋରିଆ, ନେଦରଲ୍ୟାଣ୍ଡସ୍ ଏବଂ ୟୁଏସ୍ଏ। ସେଭଳି ପୁଲ୍ ଡିରେ ରହିଛନ୍ତି ଆର୍ଜେଣ୍ଟିନା, ଇଜିପ୍ଟ, ଜର୍ମାନୀ ଏବଂ ପାକିସ୍ତାନ। 24ରୁ 28 ତାରିଖ ପର୍ଯ୍ୟନ୍ତ ଦିନକୁ 5ଟି ଲେଖାଏଁ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଡିସେମ୍ବର 1ରେ 4ଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। 3 ତାରିଖରେ 2ଟି ସେମିଫାଇନାଲ ଖେଳାଯିବ। ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବ ଗ୍ରାଣ୍ଡ ଫିନାଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।